करता दुःख हर्ता वार्ता विघ्नाची, नुरवी पुरवी प्रेम कृपा जयाची।
ତ hello guys, welcome back to my channel. ତ ମୁଁ ପୁରା ବହୁତ ପଛରେ ଭିଡ଼ିଓଟା ଅପଲୋଡ଼ କରୁଛି। କେବେଠୁ ଭିଡ଼ିଓଟା ସୁଟ୍ କରିଥିଲି, ବାକି ଟାଇମ୍ ହେଉନଥିଲା ଭଏସ୍ ଦେବାକୁ। ତ ଚାଲନ୍ତୁ ଦେଖିବା ନୂଆପଡ଼ା ଗଣେଶ। ଏଇଟା ଷ୍ଟାର୍ଟିଂରୁ ପଶୁ ପଶୁକା ଏଇ ମଙ୍ଗଳ ମୂର୍ତ୍ତି କ୍ଲବ୍ଟା ଅଛି। ତ ବହୁତ ବଢ଼ିଆ ସଜା ହେଇଥିଲା। ମୁଁ ଦିନବେଳେ ଯାଇଥିଲି ଅଫିସରୁ ଆସିକି, ଆଉ ଟାଇମ୍ ହେଲାନି ବେଶୀ କିଛି ଦେଖିବାକୁ, ବାକି ଅଳ୍ପ ଦେଖି ପଳେଇ ଆସିଲି। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଆଉ ଲାଇଟିଂଟା ପୁରା ମସ୍ତ ଲାଗୁଥିଲା ଷ୍ଟାର୍ଟିଂରୁ। ରାତିରେ ମୁଁ ଯାଇନି, ଏଇଟା ଆଉ ଗୋଟେ। ରାତିରେ ମୁଁ ଯାଇନି, ବାକି ଦିନରେ ବି ବଢ଼ିଆ ଲାଗୁଥିଲା। ଫାଙ୍କାରେ ମୁଁ ଆରାମସେ ଦେଖିଛି। ଦେଖିପାରୁଥିବେ ଗଣରାଜ କ୍ଲବ୍। ଯେଉଁମାନେ କଟକର ପିଲା ତ ପୁରା କଟକ ପିଲା କ'ଣ, ସବୁ ବାହାର ପିଲା ବି ସମସ୍ତେ ଆସୁଥିଲେ ଏଇଠିକି ଦେଖିବା ପାଇଁ। ତ ଆପଣମାନେ ଆର ବର୍ଷ ଆସିବେ। ଆଉ ଏ ବର୍ଷ ସରିଲା, ଦଶହରା ଧୂଆଁ ହେବ ପୁରା। ଆଉ ଦେଖିପାରୁଥିବେ କେତେ ବଢ଼ିଆ। ଏଇ ସବୁଠୁ ସବୁ ଗଣେଶଙ୍କ ଭିତରୁ ଏଇ ଗଣେଶ ମୋତେ ବଢ଼ିଆ ଲାଗୁଥିଲେ, ବହୁତ କ୍ୟୁଟ୍ ଗଣେଶ। ଆଉ ଦେଖି ଚାଲନ୍ତୁ, ଆଉ ବହୁତ ସାରା ଥିଲା। ଏପଟେ ଦେଖିପାରୁଥିବେ ପୁରା ଖରା ହେଉଛି, ଗାଡ଼ିଟା ମୋର ଠିଆ ହେଇଛି। ଆଉ ଏଇଟା ବିଲ ମଝିରେ ଗଣରାଜ କ୍ଲବ୍। ତ ଚାଲ ଯିବା, ଅଳ୍ପ ଅଳ୍ପ ଦେଖି ଦେଇକି ଆସିବା। ଆଉ ଏବେ ତ ଭସାଣି ସରିଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କଲାବେଳକୁ। ତ ଏଇଟା ଗୋଟେ ଓମଶ୍ରୀ କ୍ଲବ୍, ବହୁତ ହି ସୁନ୍ଦର ହେଇଥିଲା, ଦେଖିପାରୁଥିବେ। ପୁରା ସୁନ୍ଦର ଲାଗିବ। ଅବିକା ଜମା ଭଲ ଲାଗୁନି। ଭଲ ଲାଗୁନି ମାନେ ଦିନ ଭଲ ଲାଗୁନି, ରାତିରେ ପୁରା ଲାଇଟ୍ ଫାଇଟ୍ ଜଳିବ, ବଢ଼ିଆ ଲାଗିବ। ଏପଟେ ଆଦିୟୋଗୀଙ୍କର ଗୋଟେ ମହାବୀର କ୍ଲବ୍ ବାଲା କରିଥିଲେ, ବହୁତ ହି ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗୁଥିଲା। ଖାଲି ଯିଏ ଯେଉଁମାନେ ଆଇଥିବେ ରାତିରେ, ମାନେ ବଢ଼ିଆ ଲାଗିଥିବ। ଏଇଠି ପୁରା ବଢ଼ିଆ ଲାଗୁଥିଲା। ପୁରା ଏଣ୍ଟ୍ରି କଲାବେଳେ ଲାଗୁଥିଲା ସବୁ ମାନେ ଆଦିୟୋଗୀ ପାଖକୁ ଆସିଲା ଭଳିଆ। ତା ଭିତରେ ଗଣେଶ। ତ ଏଣ୍ଟ୍ରିଟା ବହୁତ ହି ସୁନ୍ଦର ଥିଲା। ଯେତେ ପ୍ରକାର ଗେଟ୍ ଆପଣ ଦେଖିପାରିବେ, ସବୁ କଟକରେ ହିଁ ପାଇବେ। ଆଉ କେଉଁଠି ଥିବ ମୁଁ ଜାଣିନି, ଭୁବନେଶ୍ୱର ବାଲା ଅଲଗା କ'ଣ କରିଥିବେ, ବାକି ମୁଁ ଦେଖିନି। ମୁଁ ଏତିକି ଖାଲି ବୁଲିଛି। ଆଉ ଏଇଟା ଗୋଟେ ନୂଆ, ବହୁତ ପୁରା ଅଲଗା ପ୍ରକାର ପୁରା। ଯେତେ ଦେଖିବେ ଅଲଗା ଅଲଗା ସବୁ ନୂଆ ନୂଆ ଲାଗିବ। ଆଉ ଦେଖନ୍ତୁ, ଆଉ ଏଠି ସବୁ ଛୁଆଙ୍କର ପଡ଼ିଥିଲା, ଭଙ୍ଗା ଭାଙ୍ଗି ହେଲାଣି। ମୁଁ ଆଜି ଆଇଛି ଏତେ ଦିନ ପରେ, ଅଲଗା ପ୍ରକାର। ଡ୍ରିମ୍ସ କ୍ଲବ୍, ଚାନ୍ଦି ମୁକୁଟ, ଚାନ୍ଦି ଶୁଣ୍ଢ। ଏଠି ପୁରା ନୂଆ ଷ୍ଟାଇଲରେ କିଛି ଗୋଟେ ପ୍ଲାନ୍ ଏଥର କରିଥିଲେ। ଚାନ୍ଦିର ମୁକୁଟକୁ ଚାନ୍ଦି ଶୁଣ୍ଢ, ପୁରା ପୁରା ରୂପା।
ଏଠି ପୁରା ପ୍ରତି ଗଳିରେ ଅଛି, କେତେ କେତେ ବୁଲିବ, ମୁଣ୍ଡ କ'ଣ ହେଇଯିବ। ଆଜି ପୁରା ଅଧା ବୁଲିବି। ଆଉ ମୁଁ ତ ଏବେ ଆସିନଥିଲି, ଅଧା ବୁଲିବି ପଳେଇବା ଆଉ ତାପରେ 58 ଫୁଟ ଗଣେଶ ଦେଖିବାକୁ ଯିବା ଆଉ। ତ ଚାଲନ୍ତୁ ଯିବା 58 ଫୁଟ ଗଣେଶ ଦେଖିବାକୁ। ମୁଁ ଏଇପଟେ ଗାଡ଼ି ଧରି ଯାଉଥିଲି। ଆଉ ଏଠି ଦେଖିପାରୁଥିବେ, ବହୁତ ଉପରେ ପୁରା। ଏଠି ମାନେ ଦୂରରୁ ଦେଖାଯାଉନି, ବାକି ବହୁତ ଉପରେ। ତଳେ ଛିଡ଼ା ହେଲେ ପୁରା 58 ଫୁଟର ତ ମାନେ ପୋଲ ଉପରେ ଛିଡ଼ା ହେଇକି ମୁଁ ଦେଖୁଥିଲି, ପୁରା ପୁରା ପୋଲ ସିଧା ପୁରା ହେଉଥିଲା। ଆଉ ଏଠି ଦେଖିପାରୁଥିବେ, ଆଉ ଗୋଟେ ଡ୍ରେସ୍ ଆଉ ଦିନେ ପିନ୍ଧିଥିଲି, ଆଜି ଗୋଟେ ହଳଦିଆ ଡ୍ରେସ୍। ମୂଷା ପୁରା କେଡ଼େ ବଡ଼ଟେ, ଆଉ ଲଡ଼ୁଟେ ଧରିଛି। ଆଉ ଗଣେଶ ବି ଲଡ଼ୁ ଧରିଥିଲେ କି କ'ଣ ଭୁଲି ଯାଇଛି। ଗଣେଶ ହାତ କ'ଣ ଫାଙ୍କା ଅଛି, ଲାଇଟ୍ ପଡ଼ୁଛି ଆଉ ରାତିରେ ବଢ଼ିଆ ଲାଗିବ। ଆଉ ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏ ଛୁଆ ଗୁଡ଼ା ଖେଳୁଛନ୍ତି, ପେଁ ପାଁ ଦୌଡ଼ା ଦୌଡ଼ି ହେଉଛନ୍ତି। ଆଉ ଏପଟେ ସବୁ 10 ଟଙ୍କିଆ ଜିନିଷ ପଡ଼ିଛି। ମୁଁ 100 200 ଟଙ୍କାର 10 ଟଙ୍କିଆ ଜିନିଷ ଧରି ପଳେଇ ଆଇଲି ଆଉ ଗଣେଶଙ୍କୁ ଦେଖିଲି। ଏପଟେ ପୁରା ବର୍ଷା ଉଠେଇଛି, ଦୋଳି ଫୋଳି ପଡ଼ିଛି, ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା। ଏଇଠି ସବୁ 10 ଟଙ୍କିଆ 20 ଟଙ୍କା ଜିନିଷ, କେତେ ଗୁଡ଼େ ମୁଁ ଜିନିଷ ଆଣିଲି ଏଇଠୁ। ବାଲିଯାତ୍ରା ଅଳ୍ପ ଦିନ ଅଛି, ସବୁ ଜିନିଷ ଆଣିବି, ତଥାପି ଆଣିଲି ଭାରି। ଆଉ ବର୍ଷା ଆଇଲାଣି, ଆଉ ଟିକେ ବୁଲିଥାନ୍ତି, ପଳେଇବି। ଆଉ କେଡ଼େ ଜୋର ବର୍ଷା ଆଇଲାଣି। ଆଉ 10 ତାରିଖ ଯାଏଁ ରହିବ, ପୁରା ଆରାମସେ ବୁଲି ହେବ। ଆଉ ତ ଗାଡ଼ି 2ଟା 4 ହେଲାଣି, ତ ଚାଲ।
କରତାଳି, ଜୋରଦାର କରତାଳି। ଆମର ଅତିଥି ଯେଉଁ ଆସିଛନ୍ତି, ଗେଷ୍ଟ ଆସିଛନ୍ତି, ତାଙ୍କୁ ଟିକେ ସମ୍ମାନିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଛି। 2 ମିନିଟ୍। ମୁଁ ଆଶା କରେ ସମସ୍ତ ଭାଇମାନେ ଯେଉଁ ଠିଆ ହେଇଛନ୍ତି, ବସନ୍ତୁ, ଛୋଟିଆ କରତାଳି।
ହଉ ଗାଇଜ୍, ବାଏ। ତାପରେ ମୁଁ ଗଣେଶ ମହୋତ୍ସବ ଯାଇଥିଲି, ସେ ଭିଡ଼ିଓଟା ଅପଲୋଡ଼ କରିବି। ଆଉ ଟାଟା।